ଗୁଜୁରାଟର ହାଇକୋର୍ଟରେ ଏକ ଅଜବ ବିବାହ ବିଚ୍ଛେଦ ମାମଲା ସାମ୍ନାକୁ ଆସିଛି। ପତି ପତ୍ନୀଙ୍କ ମଧ୍ୟରେ ଫାଟ ସୃଷ୍ଟି କଲା ପିଆଜ ରସୁଣ। ବିବାହର 22 ବର୍ଷ ପରେ ଗୁଜୁରାଟର ଏକ ଦମ୍ପତି ସମ୍ପର୍କ ତୁଟାଇବା ପରସ୍ପରଠାରୁ ଅଲଗା ରହିଛନ୍ତି। ମହିଳା ଜଣକ ସ୍ୱାମୀ ନାରାୟଣ ଦୀକ୍ଷା ନେଇଥିବାରୁ ପିଆଜ ରସୁଣ ଖାଇବାକୁ ମନା କରିଦେଇଥିଲେ। ଏ ବାବଦରେ ଏପରି ଘନେଇଲା ଯେ ମାମଲା ଅଦାଲତକୁ ଯାଇଥିଲା। ଗୁଜୁରାଟ ହାଇକୋର୍ଟ ଫ୍ୟାମିଲି କୋର୍ଟ ରାୟକୁ ବଳବତ୍ତର ରଖି ବିଚ୍ଛେଦ ଅନୁମତି ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଏହି ଦମ୍ପତିଙ୍କର ବିବାହ 2002ରେ ହୋଇଥିଲା। କିନ୍ତୁ ଶାଶୁଘର ଉକ୍ତ ମହିଳାଙ୍କ ପିଆଜ ରସୁଣ ଖାଇବା ଉପରେ ବାରଣ ଥିଲା। ମହିଳା ଜଣକ ଅନ୍ୟ ସମ୍ପ୍ରଦାୟର ଥିଲେ। ସେ ଯେହେତୁ ପିଆଜ ରସୁଣ ଖାଉନଥିଲେ, ପରିବାରର ଅନ୍ୟ ସଦସ୍ୟମାନେ ବି ପିଆଜ ରସୁଣ ଖାଇବା ବନ୍ଦ କରନ୍ତୁ ବୋଲି ସେ ଦାବି କରୁଥିଲେ। ହେଲେ ସେମିତି ହୋଇନଥିଲା। ଏଥିରୁ କ୍ରୁଦ୍ଧ ହୋଇ ମହିଳା ଜଣକ 2013ରେ ପତି, ପୁତ୍ରଙ୍କୁ ଛାଡ଼ି ଏକୁଟିଆ ଘରୁ ପଳାଇଥିଲେ। ଏହାପରେ ସ୍ୱାମୀ କୋର୍ଟରେ ବିବାହ ବିଚ୍ଛେଦ ପାଇଁ ଆବେଦନ କରିଥିଲେ। ଏହାକୁ ଫ୍ୟାମିଲି କୋର୍ଟ ଗ୍ରହଣ କରିନେଇଥିଲେ ଏବଂ ବିବାହ ବିଚ୍ଛେଦକୁ ମଞ୍ଜୁରୀ ଦେଇଥିଲେ। ତେବେ ମହିଳାଙ୍କୁ ଭରଣପୋଷଣ ଖର୍ଚ୍ଚ ଦେବା ପାଇଁ ଫ୍ୟାମିଲି କୋର୍ଟ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ସ୍ୱାମୀ 18 ମାସ ହେଲା ଭରଣପୋଷଣ ଦେଇନଥିବାରୁ ମହିଳା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେ କେବଳ 2.72 ଲକ୍ଷ ଟଙ୍କା ଅନ୍ତରୀଣ ଖର୍ଚ୍ଚ ପାଇଥିବା ବେଳେ ଅବଶିଷ୍ଟ 13.2 ଲକ୍ଷ ଟଙ୍କା ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଉ ବୋଲି ମହିଳାଙ୍କ ଓକିଲ ହାଇକୋର୍ଟଙ୍କୁ ଯୁକ୍ତି ବାଢ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।